ଆମେ ଚାହୁଁଛୁ ଆମର OSSSC ଯେମିତି ଆମେ ଏକ୍ଜାମ ଦେଇପାରିବୁ। 20 ତାରିଖ ସୁଦ୍ଧା ଆମକୁ ସାର୍ଟିଫିକେଟ ଦରକାର। ଯେହେତୁ ଆମର 2 ବର୍ଷ ଲେଟ୍ ହେଇସାରିଲାଣି, ଏବେ କେମିତି ଆମର ଦବା? ଆପଣମାନେ କିଛି ବୁଝୁନାହାନ୍ତି। ଆମେ ଆପଣଙ୍କୁ ପଚାରିଲା ବେଳକୁ ଆପଣ କହୁଛନ୍ତି ଆମେ କିଛି କରିପାରିବାନି। ତାହେଲେ କରିବ କିଏ? କଲେଜ ବାଲା କହୁଛନ୍ତି ଆମେ କରିପାରିବାନି, ୟୁନିଭର୍ସିଟି କହୁଛି ଆମେ କରିପାରିବାନି, ତାହେଲେ କରିବ କିଏ? ଆମ ଫ୍ୟୁଚର ତ ଅନ୍ଧକାର ନା ଏବେ। ଆମେ ଏଇ ସବୁ ଦାବି କଲାବେଳୁ ତାଙ୍କ ଛୁଆମାନେ ଆମକୁ ଆସିକି ପିଟା ମାରା କରୁଛନ୍ତି, ଉଠେଇ ଦଉଛନ୍ତି, କହୁଛନ୍ତି କଲେଜରୁ ବାହାରି ଯାଅ। ଏ କଲେଜ କଣ ଆମର ନୁହଁ? ଏ କଲେଜ ସାର୍ କଣ, ଭିସି ସାର୍ ଆମର ନୁହନ୍ତି କି? ତାହେଲେ ଆମ ଦାବି ପୂରଣ ହବ କେମିତି କୁହନ୍ତୁ?
କେତେ ସମୟରୁ କେତେ ସମୟ ଆପଣ?
9ଟାରୁ ଆମେ 12ଟା ହେଇଗଲାଣି।
କେହି କର୍ତ୍ତୃପକ୍ଷ ଦେଖା କଲେଣି?
ସକାଳ କେହି କର୍ତ୍ତୃପକ୍ଷ ଦେଖା କରୁନାହାନ୍ତି। ଆସୁଛନ୍ତି, ଏମିତି ପଳଉଛନ୍ତି ଦେଖିକି। ତାଙ୍କର କର୍ତ୍ତବ୍ୟ ହଉନି ଆମ କଥା ବୁଝିବା ପାଇଁ? ସେ ତାହେଲେ ଯଦି ସେ ପଦବୀରେ ବୁଝିପାରିବେନି, ତାହେଲେ ସେ ପଦବୀରେ ବସୁଛନ୍ତି କଣ ପାଇଁ? ସବୁ କଲେଜ କରିପାରୁଛି, ତାହେଲେ ଆମ ୟୁନିଭର୍ସିଟି କାହିଁକି ଆମକୁ ସାର୍ଟିଫିକେଟ ଦବନି ରେଜିଷ୍ଟ୍ରେସନ ସହ?
ଇଏ ପ୍ରକୃତରେ ଅଭିଯୋଗ କଣ? କେତେ ବର୍ଷ ଆପଣ ଏମିତି ଅପେକ୍ଷା କଲେଣି? 4 ବର୍ଷର କୋର୍ସକୁ ଯେଭଳି ଭାବରେ 6 ବର୍ଷ, ଇଏ ପ୍ରକୃତରେ ସମସ୍ୟା କଣ ହେଇଛି ଏବଂ ଆଜି କଣ ହେଲା?
ସାର୍, ଆକ୍ଚୁଆଲି ଆମ ହେଲା 2021ରୁ 25 ବ୍ୟାଚ୍। ତ କରୋନା ପାଇଁ ଆମର ଗୋଟେ ବର୍ଷ ୱେଷ୍ଟ ହେଇଯାଇଥିଲା। ତାପରେ ଆମେ 22ରୁ 25 ହେଇଯାଇଥିଲେ। ତ ଆମର ଏବେ ପାଖାପାଖି 2 ବର୍ଷ ଗ୍ୟାପ୍ ହେଇଗଲାଣି। ତ ଏକ୍ଜାମ ହଉନି, ଠିକ ଟାଇମରେ କଣ୍ଡକ୍ଟ ହଉନୁ। ଏ ପାଇଁ ଦାୟୀ କିଏ? ଏ ପାଇଁ ଆମେ ଯେ ଆସି ଆଜି ଧାରଣାରେ ବସିଲେ, ବଟ୍ ଆମକୁ ସେଠି କଣ ହେଲା, ଲାଷ୍ଟକୁ ଆମେ ମାଡ଼ ଖାଇକି ଆସିଲେ। ଭିସି ଆସିଲେ, କହିଲେ ଯେ ଆମେ ତମକୁ ଏକ୍ଜାମ କଣ୍ଟ୍ରୋଲ ଆସିଲେ, କହିଲେ ମୁଁ ଭିସିକି ଡାକିମି, ଆମ ତ ଆପଣଙ୍କ ସହିତ ସବୁ କଥା କରିମି, କଥା ସର୍ଟ ଆଉଟ୍ କରିମି। ବଟ୍ ସେ କଣ କଲେ, ଭିସିକି ଡାକିକି ଭିସି ଆମ ଆଗରେ ହାତ ଯୋଡ଼ୁଛନ୍ତି କି ମୁଁ ଗାର୍ଡିଆନ ସହିତ କଥା ହେମିନି କି ଷ୍ଟୁଡେଣ୍ଟଙ୍କ ସହିତ କଥା ହେମିନି। ବଟ୍ ଗାର୍ଡିଆନ ଷ୍ଟୁଡେଣ୍ଟଙ୍କ ଯଦି କଥା ହେମିନି, ଆମ ଦାବି ପୂରଣ କରିବ କିଏ? ଏକ୍ଜାମ କଣ୍ଟ୍ରୋଲ ଗୋଟେ ଭାଷା ବାହାରୁନି ତାଙ୍କ ପାଟିରୁ। ଭିସି ତାର କହୁଛି, ହାତ ଯୋଡ଼ି ଦଉଛନ୍ତି। ତ ଆମେ କରିବା କି? ଆମ ଭବିଷ୍ୟତ ଅନ୍ଧାର ପାଇଁ ଦାୟୀ କିଏ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।